दारू मेरे अंदर आ गई।
ଆମ ମା।
ଆମର ଭାଇ ବହୁତ ଆଗକେ ବଢ଼ବାର କଥା। ଆମର ଭାଇ ଆମକୁ ମାନଙ୍କୁ ବହୁତ ଭଲ ପାଇସନ୍। ସପୋର୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ କରବାର ନାଇଁ ଭୁଲବ ଗାଇସ୍।
ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ କ'ଣ ନା, ଆଜି ହେଉଛି ମୋ ଭାଣିଜୀଙ୍କର ଜନ୍ମଦିନ। ତ ଜନ୍ମଦିନରେ ଆମେ ଆମ ସାଙ୍ଗମାନଙ୍କ ସହିତ ମିଶିକିନା ପଳେଇ ଆସିଛୁ ଦେବଗଡ଼ ଡିଷ୍ଟ୍ରିକ୍ଟରୁ। ଏବେ ଜଷ୍ଟ ଆସିନା ଆମେ ପହଞ୍ଚି ଯାଇଛୁ। ତ ଚାଲ ଆମେ ଆଜି ଯିବା, କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ଅଛି ଭାଣିଜୀଙ୍କ ଜନ୍ମଦିନରେ, ଚାଲ ଦେଖିବା।
ଚାଲୋ ଚାଲୋ। मोन आजा। थोड़ी सी दारू मेरे अंदर आ गई। पाऊ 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 पाऊ। ଦୀପାବଳିର ବାକି ଭିଡ଼ିଓ କେତେବେଳେ ଆଇବ? ତ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ। ହର୍ନ ମାରଡ଼େ। ଏଟା ଭାରି ଅନସେଫ ଜାଗାଟା, ଜାଣିଛ ନା? ସବୁ ଗାଡ଼ିଟା କାଟୁଥିବ ଏପଟେ। ସ୍ଲିପନ୍ ଭାଇ ଦା। ନମସ୍କାର ଭାଇ।
ଯିବ ଭାଇ।
ଆମେ ଏଇ ଟେଣ୍ଟ ହେଇଯାଇଛି, ଦେଖ ଟେଣ୍ଟ।
ତ ଫାଇନାଲି ଏବେ ଆମେ ଆସିକିନା ପହଞ୍ଚି ଯାଇତି ଆମେ ଆମର ନାନୀ ଘରେ। ତ କେଉଁ ପ୍ରକାର ଆରେଞ୍ଜମେଣ୍ଟ ଅଛି ମୁଁ ତ ଆପଣମାନଙ୍କୁ ଦେଖେଇନି। ତ ଚାଲ ଦେଖିବା କେଉଁ ଭଳିଆ ଆରେଞ୍ଜମେଣ୍ଟ ହେଇଛି। Let's go.
କାଟିଥିଲେ ଖାଇଥିଲେ ହେଇଥା।
ଆମେ ଆସିବା ପୂର୍ବରୁ ଆମର କେକ୍, ଡେକୋରେସନ୍, ଷ୍ଟେଜ୍ର ସବୁ ଜିନିଷ ସରିଯାଇଛି। ତ ଆପଣମାନେ ଦେଖିପାରୁଥିବେ, କେକ୍ ବି ଆମର ବହୁତ ସୁନ୍ଦର ଲାଗୁଛି। ଆଉ କେକ୍ରେ ଆମର କୀର୍ତ୍ତି ଲେଖା ହେଇଛି। ଆଉ ଡେକୋରେସନ୍ ଏମିତି କିଛି ଅଛି, ହାଲକା ଫୁଲକା ଯାହା ବି ଯେମିତି ଅଛି ବଢ଼ିଆ ଅଛି। ତ ହାପି ବର୍ଥଡେ କୀର୍ତ୍ତି।
ଆପଣ କଣ କହିବାକୁ ଚାହୁଁଛନ୍ତି ଟିକେ କହିଦିଅନ୍ତୁ ମୋ ବ୍ଲଗରେ।
ଆମର ତ ଯେତେବେଳେ ଜନ୍ମ ହେଇଥିଲୁ ଆମର ଏଇଭଳିଆ ସିଷ୍ଟମ୍ କିଛି ନଥିଲା, କିନ୍ତୁ ଯାହା ହଉ ଭାଣିଜୀଙ୍କର ଏଇଭଳିଆ ହେଉଛି, ଆମକୁ ଦେଖିନାହିଁ ବହୁତ ଖୁସି ଲାଗୁଛି। ଆଉ ଚାଲ ଆଗକୁ ଦେଖିବା କ'ଣ ହେଉଛି। ଆଉ ପିଲାମାନେ ସବୁ ଛୋଟ ପିଲାମାନେ ଏକ୍ସାଇଟେଡ଼ମେଣ୍ଟରେ ଅଛନ୍ତି, କେମିତି କ'ଣ କରିବେ। ରେଡ଼ି? ଚାଲ। ମାନେ ଏଇଠି ଯେଉଁ କଣ୍ଢେଇ ଗୁଡ଼ା ଅଛି, ଏଇ ଛୋଟ ଛୋଟ କଣ୍ଢେଇକୁ ଦେଖିକିନା ସେମାନେ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି ଆକୁ କେକ୍ କାଟିଗଲେ କେମିତି। କିନ୍ତୁ ଯେତେବେଳେ ଆମର ଆଣା ହେଇଛି କେକ୍ରୁ ଟିକେ ଏଠି ସବୁ ଲେଖା ହେଇଥିଲା ୱାନ୍ ଲେଟର୍ ହେକା ଟିକେ ବୋଧେ ଭାଙ୍ଗି ଯାଇଛି। ତ ରେଡ଼ି? ତମେ ତ ଗୁରା ଲାଗୁଛ ଭାଇ। ଆଉ
ଆପଣ ବି।
ଆମେ ଯେହେତୁ ମୁଁ ମାମୁଁ, କିନ୍ତୁ ମାମୁଁ ହେଇକିନା ବହୁତ ଲେଟ୍ରେ ପହଞ୍ଚିଛି। ତ ସମସ୍ତେ ମୋତେ ଦେଖୁଛନ୍ତି ଯେ ଇଏ ମାମୁଁ ହେଇକି କ'ଣ ଲେଟ୍ରେ ଆସିଛନ୍ତି, କ'ଣ ପାଇଁ ନା ଆମର କାର୍ଯ୍ୟକ୍ରମ ଅଲମୋଷ୍ଟ ସରିଯାଇଛି ଖାଇବା ପିଇବା। ଚାଲ ଦେଖିବା କେମିତି ଆରେଞ୍ଜମେଣ୍ଟ ହେଇଥିଲା। ଆଉ
ମରିଯିବ ହେଲା।
ରେଡ଼ି?
ଓକେ।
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 ଫୋନଟା ନାଇଁ ଉଠିଲେ ମତେ ଖରାପ ଲାଗଲା।
ଏ ୟାର, ଓକେ ସାଙ୍ଗ। ଓ ଭାଇ, ଆମ ଅନୁସାରେ ତ ଯେତିକି ବି ଯାହା ଆରେଞ୍ଜମେଣ୍ଟ ହେଇଛି ବହୁତ ବଢ଼ିଆ ହେଇଛି। ମୋତେ ତ ସ୍ପେଶିଆଲି ବହୁତ ଭଲ ଲାଗିଲା ଏସବୁ ଜିନିଷ ଦେଖିକିନା। ଯାହା ହଉ ଆମ ଲେଭେଲରେ ବି ଏତେ ସବୁ ଜିନିଷ କରି ହେଉଛି। ଚାଲ ଯାହା ବି ଆମକୁ ଇଏ ଅନୁସାରେ ଚାଲିବା ପାଇଁ ପଡ଼ିବ। ଆଉ କ'ଣ?
ଟିକେ ଜୋରେ ଟିକେ କୁହ, ବାଲା।
ଓ।
Hi guys.
ଦାଦା ଲାଇକ୍ ସ୍ମାଇଲି କାଫି है। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଏବେ ଲେଫ୍ଟରେ ଆମର ସାନ ଦିଦି, କିନ୍ତୁ ମୁଁ ରେସପେକ୍ଟ କରେନି। ଏଠି ଦେଖିପାରୁଥିବେ ଭାଉଜ ଆମର, ଭାଉଜ ଟିକେ ଲାଜ କରୁଛନ୍ତି ଆଉ ନୂଆ ଭାଉଜ। ଆଉ ତାଙ୍କ ସାଇଡ଼ରେ ଆମ ମାମା, ଆମ ମା। ଚାଲ, ଏବେ ହବ ଆମର କେକ୍ କଟିଂ ସେଲିବ୍ରେସନ। କ'ଣ ପାଇଁ ନା ଷ୍ଟେଜରେ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇସାରିଛି ଆଉ ସମସ୍ତେ ଆସିନା ପହଞ୍ଚି ଯାଇଛନ୍ତି।
ହଉ, କିଛି ନାହିଁ।
ହଁ, ଦେଖାଯିବ। ଆଉ ଡ୍ରେସଟା ପିନ୍ଧିବା ପାଇଁ ଭାଣିଜି କାନ୍ଦୁଛି ଆମର। ବସେଇ ଦେ, ବସେଇ ଦେ। ଓ ମାମୁଁ କାଇଁ?
ପରିବାର।
ଏବେ ଆମର ଟିକେ ଫ୍ୟାମିଲି ଫଟୋ ସୁଟିଂ ଚାଲିଥିଲା। ଫ୍ୟାମିଲି ଫଟୋ ସୁଟିଂ ସରିଲା ପରେ ଆମର କେକ୍ କଟିଂ ହେବ। ଦେନ୍ ନର୍ଭସ୍।
ତାକୁ ଗୋଟେ ଜିନିଷ ଧରେଇଦେଲେ ଏଇଟା। ଏଟା ଗେଞ୍ଜି।
ଏଟା ବଡ଼ ହେଇଯାଉଛି ବୋଧେ ଆକ୍ଚୁଆଲି।
ଗେଞ୍ଜି ହଉଥିବ।
କାଢ଼ି ଦିଅ, କାଢ଼ି ଦିଅ।
କାଢ଼ି ଦିଅ, ଆଖିରେ ବାଜିବା ଦେଖ।
ତାକୁ ଗୋଟେ ଜିନିଷ ଧରେଇ ଦିଅ ଯେ ସେଇଟା।
ହଁ, ଠିଆ ହଉନ। ପଇସା ହିଁ ପଇସା। ତ ଦେଖ। ଫାଇନାଲରେ ମାନେ ଏବେ ମୋ ମା ଦେବେ ସୁନା ଚେନ୍ଟା। ବାପରେ। ଏବେ ଆମର ଖୁଡ଼ିଆ ଏଇନା ପହଞ୍ଚି ଯାଇଛି।
ହାତେ ଧରେଇ ଦିଅ।
ସୁନାର ଲକେଟଟା ଖୁଡ଼ି ଦଉଛି, ମାନେ ଭାଣିଜୀଙ୍କର। Happy birthday to you, happy birthday to you.
Sound ବାଜୁନି ଏଇଟା ସଙ୍ଗି କରେ।
ହେଲାନି, ହେଲାନି। ଭାଣିଜୀ ତ ଖାଲି କାନ୍ଦିଲେ ଆଉ।
ଆକୁ ଗୋଟେ ମାରିଦିଅ ତ। ଭାଇ, ମୁଇଁ ନାଇଁ ହୁଏ। ଯାଉଛି ଭାଇ, ହଁ ଯାଉଛି ଭାଇ।
ଏବେ ଆମର କେକ୍ କଟିଂ ସରିଯାଇଛି। କେକ୍ କଟିଂ ସରିଲା ପରେ ଆମେ କେକ୍ ଡିଷ୍ଟ୍ରିବ୍ୟୁଟ୍ ବି ସମସ୍ତଙ୍କୁ କରିଦିଅନ୍ତି। ଆଉ ମୋତେ ଏତେ ଖୁସି ଲାଗୁଛି ଯେ କ'ଣ ପାଇଁ ନା ଯେଉଁଟା ଆମେ କେବେ ବି ହେଇନି ଆମ ଲାଇଫ୍ରେ, ସେଇଟା ଏବେ ଜେନେରେସନ୍ରେ ସେଇ ଜିନିଷଟା ଚାଲୁଛି। ତ ଆମର ବ୍ୟାକଗ୍ରାଉଣ୍ଡକୁ ନେଇକିନା ଏଇଟା ତ ମୋ ହିସାବରେ କହିବାକୁ ଗଲେ ବହୁତ ବଢ଼ିଆ। କ'ଣ ପାଇଁ ନା ଏଇଟା ଆମ ଲାଇଫ୍, ମୋ ଲାଇଫ୍ର ଏଇଟା ଫାର୍ଷ୍ଟ ଟାଇମ୍ କି ଆମ ନିଜ ସମ୍ପର୍କୀୟଙ୍କର ଏଇଭଳିଆ କିଛି ଗୋଟେ ସେଲିବ୍ରେସନ୍ ହେଉଛି ଫାର୍ଷ୍ଟ ଟାଇମ୍। ତ ଛାଡ଼, ନିଜ ସମ୍ପର୍କୀୟ ତ ନାହିଁ, ମୋ ନିଜ ଭାଣିଜୀର। ତ ମୁଁ ଯେତେବେଳେ ରେମାଳରେ ଆସିକିନା ପହଞ୍ଚି ଯାଇଥିଲି, ଗୋଟେ ଜିନିଷ ମୋତେ ସରପ୍ରାଇଜ୍ ଲାଗିଲା। କ'ଣ ପାଇଁ ନା ମୋ ପାଖରେ ଆସିକିନା ମୋ ଦାଦା ଝିଅ ମାନେ ରିୟା ପହଞ୍ଚି ଯାଇଥିଲା, ଦେଖିପାରୁଥିବେ।
Hello guys.
ତ ଏତେ ଏକ୍ସାଇଟମେଣ୍ଟ ଭିତରେ ମୁଁ ତାକୁ ବ୍ଲଗ୍ରେ ବି ଆଣିପାରିନଥିଲି, କିନ୍ତୁ ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି ଯେତେବେଳେ ଦେଖିଦେଲି ତାକୁ ଯେ ରିୟା ଆସିଯିବି ଏଇଠିକି। ତା ସହିତ ମୋ ଭାଇ ବି ଅଛି, ସନୁ। ଏଇ ସନୁ, ଆ।
ଗାଇସ୍, ଭାଇର ଚ୍ୟାନେଲ କେ ବହୁତ ସପୋର୍ଟ କର, ଆଗେ ବଢ଼, ଗ୍ରୋ କର।
ମାନେ ଗୋଟେ ଜିନିଷ ନୋଟିସ୍ କରୁଥିବେ ଆପଣମାନେ, ଏମାନେ ହେଲେ ମୋ ନିଜ ଦଦା, ମାନେ ମୋ ନିଜ ଦଦାର ପୁଅ ଝିଅ, କିନ୍ତୁ ସେମାନଙ୍କର ପରବାଇଶ ଯୋଉଟା ହେଇଛି, ଯୋଉଟାକି ସମ୍ବଲପୁରରେ। ତ ସେମାନେ ଆମଠୁ ଦୂରରେ ସମ୍ବଲପୁରରେ ରହୁଛନ୍ତି, କିନ୍ତୁ ଗାଁକୁ ବି ମଝିରେ ମଝିରେ ବୁଲିବା ପାଇଁ ଆସୁଛନ୍ତି। କିନ୍ତୁ ଇମୋସନ୍ ଗୋଟେ ଅଛି, ଏତେ ଦିନ ପରେ ସେମାନଙ୍କ ସହିତ ଦେଖା ହେଲା।
ଆମର ଭାଇ ବହୁତ ଆଗେ ବଢ଼ବାର କଥା। ଆମର ଭାଇ ଆମକୁ ମାନଙ୍କୁ ବହୁତ ଭଲ ପାଇସନ୍, ସପୋର୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ କରବାର ନାଇଁ ଭୁଲବ ଗାଇସ୍।
ତ ଏତିକିରେ ଯାହା ତ ସବୁ ଦେଖିଲେ କେମିତି ସବୁ ସେଲିବ୍ରେସନ ହଉ।
ମୋର ଚ୍ୟାନେଲ ସ୍ନେହମୟୀ 8071 କେ ସବେ ସବସ୍କ୍ରାଇବ କରବ।
ଟପିକ ପୁରା ଉଲଟି ଯାଉଛି। ତ ଚାଲ, ନେକ୍ସଟ ଦେଖା ହବା ଗୋଟେ ଧମାଦାର ବ୍ଲଗରେ। ସେଥିପାଇଁ ବିଦାୟ ଦିଅ। Let's go, bye guys.